ଏତକ ବାସନ ମାନେ ଇଭିନିଂର ଥିଲା, ତାକୁ କ୍ଲିନ୍ କଲି। ଦରକାର ନାହିଁ ତ ମୁଣ୍ଡ ବହୁତ ପେନ୍ ହେଲାଣି। ଆଉ ଏଇଠି ମ୍ୟାଗି ମୋର ମାନେ ପୁଅ ପାଇଁ ଯେଉଁ କରିଥିଲି ଟିକେ।
ଏଇଟା ଲଗେଇଦେବ ରାତିରେ ଲଗେଇନି ତାକୁ ଗୋଡ଼ କଲେନି ଟିକେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି 29 ତାରିଖ, 29 ସେପ୍ଟେମ୍ବର, ଆଉ ଡେଟ୍ ଆସି ଦିନ ହେଉଛି ଗୁରୁବାର, ଆଉ ଟାଇମ୍ ଆସି 5ଟା ବାଜିଲାଣି। ସୋ ଗୁଡ଼୍ ଆଫ୍ଟରନୁନ୍। ମୁଁ ମୋର ସନ୍ଧ୍ୟା ସମୟରେ ମୁଁ ମୋର ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି, କାହିଁକିନା ଦିନରେ ଟିକେ ବହୁତ ବ୍ୟସ୍ତ ଥିଲି ଆଉ ରୋଷେଇ ସାରିଥିଲି। ହଜବେଣ୍ଡ ଖାଇକି ଅଫିସ୍ ଯାଇଥିଲେ। ଭାତ, ଡାଲି, ଭଜା, ଆଳୁ ଚଟଣି ଏମିତି ଟିକେ କରିଦେଇଥିଲି। ଆହୁରି ଅଛି, ଏଇଠି ଭଜା ଅଛି ଆଉ ଭାତ ଡାଲି ସବୁ ଅଛି ଟିକେ ଟିକେ। ଏବେ ତ ଦେଖି ଯେଉଁ ଆପଣମାନେ ଦେଖିଲେ ଯେ ଯେଉଁ ଆସିଥିଲେ କବାଟ ଲଗେଇବା ପାଇଁ ଆମର, କାହିଁକିନା ଯେଉଁ ଘର ଯେଉଁ ନୂଆ ଘର ତ କାମ ହେଇଥିଲା ସାଙ୍ଗେ ସାଙ୍ଗେ, ତ ଯେଉଁ ମେନ୍ କବାଟ ସବୁ ଲାଗିଯାଇଥିଲା, କିନ୍ତୁ ସବୁ ରୁମ୍ର କବାଟ ଗୁଡ଼ା ଲାଗିନଥିଲା। ମାନେ କରାହେଇକି ଥିଲା, ଉପର ଫ୍ଲୋରରେ ରଖା ହେଇଥିଲା, କିନ୍ତୁ କିଛି ଲଗା ହେଇନଥିଲା। ତ ସେଗୁଡ଼ା ଲୋକ ଆସିଥିଲେ ଲଗେଇବା ପାଇଁ। ଆମେ ଘର ପୂଜା କରି ସେମିତି ଆସି ରହିଯାଇଥିଲୁ। ତ ବେଡ଼ରୁମ୍ କବାଟ ଲାଗିନଥିଲା, ତ ସେଗୁଡ଼ା ଲଗାଉଥିଲେ, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। ସେମାନେ ଲଗେଇ ଦେଇକି ଯାଇଛନ୍ତି ସବୁ। ଆଉ ମୁଣ୍ଡ ଆଜି ବହୁତ ଜୋରେ ପେନ୍ ହେଉଛି, ସେଥିପାଇଁ ଭିଡ଼ିଓ ମୁଁ ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କଲି। ଆଉ ଟିକେ ମ୍ୟାଗି ବସିବା ପାଇଁ ଯାଉଛି, ପୁଅ ଖାଇବ ବୋଲି। ଖାଲି ଏମିତି ଗରମ ପାଣି ସିଝେଇ ଦେବି, ସେମିତି 2 ମିନିଟ୍ ବାଲା ମ୍ୟାଗି। ଘରଟା ଅସନା ହେଇ ପଡ଼ିଛି, ତାକୁ ଟିକେ ସଫା କରିବି। ଏଠି ଯେଉଁ ଲଗାଉଥିଲେ କବାଟ ସବୁ ଏମିତି ପଡ଼ିଛି ଅସନା ହେଇଛି, ତାକୁ ଟିକେ ସଫା କରିବି। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନୂଆ ଅଛନ୍ତି, ସୋ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏଠି ସାର୍ ଆସିଗଲେ ତ ନେଇକି ଗଲେ କ'ଣ, ସେଠି କବାଟ ଲାଗୁଛି ତା ଜିନିଷ ସବୁ। ଆସିନଥିଲେ, ଅଫିସ୍ ଯାଇଥିଲେ, କିନ୍ତୁ ସେ ଯେଉଁ ସେମାନେ ଆସିଲେ ତ ଲଗେଇବା ପାଇଁ ଫୋନ୍ କଲେ, ତ ସେଥିପାଇଁ ଆସିଲେ। ତ ମୁଁ ଯାଉଛି ଘର ଗୁଡ଼ା ଟିକେ ଝାଡ଼ୁ ମାରିଦେବି ଆଉ ତାପରେ ଚା ଟିକେ ପିଇବି। ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ସକାଳୁ ଆଜି ଭାବିଥିଲି ଭିଡ଼ିଓ କରିବିନି କରିବିନି ବୋଲି, ପୁଣି କଲି, କାହିଁକି ନା ଇଚ୍ଛା ହେଲା, ପୁଣି କରିଦେଲି। ଆଉ ଲାଷ୍ଟ ଭିଡ଼ିଓ ଗୁଡ଼ା ହିଁ ମୁଁ ମାନେ ଅପଲୋଡ଼ କରିନି। ବାର୍ଥଡ଼େ ଭିଡ଼ିଓଟା ଆଜି ହିଁ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିନେବେ। ମାନେ ଗୁରୁବାର ହିଁ ଏଡ଼ିଟିଂ କରିକି ଅପଲୋଡ଼ କଲି। ଏଇଟା ହେଉଛି ଆମ ବାହାରର ଭ୍ୟୁ, ଦେଖନ୍ତୁ ବାଲକୋନି, ଏଇଟା ଫ୍ରଣ୍ଟ ବାଲକୋନି ଆମର। ଆଜି ବର୍ଷା ହେଇଛି, ଆଜି ଖରାବେଳେ ଟିକେ ବର୍ଷା ହେଇଯାଇଥିଲା। ଏଇଟା ହେଉଛି ଚାରିପଟ ଜାଗା ବାଲକୋନି ଅଛି। ଏଠି ଫ୍ରଣ୍ଟ ସାଇଡ଼୍ର ବାଲକୋନି ଏଇଟା। ଏଇଟା ହେଉଛି ସାଇଡ଼୍ରେ ଏମିତି ବାଲକୋନି। ବର୍ଷା ହେଇଛି ତ ମୁଁ ଲୁଗା ପକେଇଛି, ପକେଇ ଦେଇକି ଭିତରେ ରହିଯାଇଥିଲି, ପୁଅକୁ ଖୁଆଉଥିଲି। ମାନେ ବର୍ଷା ହେଲା ଯେ ସବୁତକ ଓଦା ହେଇଗଲା। ଏମିତି ଏଇଠି ପକେଇଥିଲି ସବୁ, ତାକୁ ଆଣିକି ପୁଣି ଏମିତି ସିଡ଼ିରେ ପକେଇଛି ସବୁ। ଯୁଗା ସିଡ଼ି ମାନଙ୍କରେ ବନେଇ ଦେଇଛି, ଲୁଗା ପକେଇ ଦେଇଛି, ମାନେ ଗଦେଇକି ରଖିବା କଥା, ଶୁଖିଗଲେ ଭଲ। ଯାଉଛି ଘରଟା ଟିକେ ଝାଡ଼ୁ ମାରିଦେବି। ଝାଡ଼ୁ କରିଦେବି, ହଜବେଣ୍ଡ ଟିକେ ଖାଇବେ କ'ଣ, କାହିଁକିନା ଜଲ୍ଦି 10ଟାରୁ ଖାଇକି ଯାଇଥିଲେ ଅଫିସ୍, ଆଉ ଟିକେ ଖାଇବେ କ'ଣ। ଘରକୁ ନ ଆସିଲେ ଖାଇନଥାନ୍ତେ, ଘରକୁ ଆସିଛନ୍ତି, ଟିକେ କ'ଣ ଖାଇଦେବେ। ପୁଣି ମେ ବି ଅଫିସ୍ ଯାଇପାରନ୍ତି କି କୁଆଡ଼େ ଯାଇପାରନ୍ତି, ମୁଁ ଜାଣିନି। ସତରେ ଘରେ ସିଫ୍ଟ କରିବା ବହୁତ କଷ୍ଟ। ମାନେ ଏମିତି ଜିନିଷ ଦେଖନ୍ତୁ କେମିତି ଗଦା ହେଇଛି, ଯାଯାବରମାନଙ୍କ ଭଳିଆ, କ'ଣ କହିବି ଆଉ। ଯେଉଁମାନେ ଘର ସିଫ୍ଟ କରିଥିବେ ଜାଣିଥିବେ କେତେ କଷ୍ଟ କାମ।
ମ୍ୟାଗି ପାଇଁ ପାଣି ବସେଇ ଦେଇକି ଆସିଛି, ମ୍ୟାଗି ପକେଇ ମୁଁ ଭୁଲି ଯାଇଛି। ଏମିତି ତ ହିଁ ମୋର କାମ, ଆଉ କ'ଣ କରିବି। ମ୍ୟାଗି ନୁହଁ, ଏଇଟା ହେଉଛି ଟପ୍ ରେମନ୍, ଟପ୍ ରେମନ୍। ଦରକାର ନାହିଁ ତ। 5ଟା ବେଳକୁ ଲଞ୍ଚ କରୁଛନ୍ତି। ଯେଉଁ ସେତେବେଳେ ଆସିଥିଲେ, କବାଟ ଲାଗିଲା ବେଳେ ସେ ଭାତ ଟିକେ ଖାଇଦେଇକି ପଳେଇଲେ। 10ଟା ବେଳକୁ ଖାଇକି ଯାଇଥିଲେ ତ ଖାଇନଥିଲେ, ତ ଆଉ ଟିକେ ଭାତ ଖାଇଦେଇ ପଳେଇଲେ। ମୁଁ ଏଇଠି ମୋର ଚା ଟିକେ ବସେଇଛି ପିଇବି ବୋଲି, ମୁଣ୍ଡ ବହୁତ ପେନ୍ ହେଲାଣି। ଆଉ ଏଇଠି ମ୍ୟାଗି ମୋର, ମାନେ ପୁଅ ପାଇଁ ଯେଉଁ କରିଥିଲି ଟିକେ ବଳିଥିଲା, ତାକୁ ମୁଁ ଖାଇଦେବି ଆଜି ମ୍ୟାଗି ଆଉ ଚା। ତ ଭଲ ଲାଗୁନି, କାହିଁକିନା କିଛି ପକେଇନି, ପିଆଜ ଫିଆଜ କିଛି ପକେଇନି ନା, ସେମିତି ଭଲ ଲାଗୁନି। କ୍ଷୀରଟା ଗରମ କରି ବସେଇଛି। ଚା ନା ଗୋଟେ ନିଶା, ମାନେ ପିଉନଥିବ ପିଉନଥିବ, ଯଦି ଆପଣ ପିଇଦେଲେ ଥରେ ତ ସେଇଟା ଆମେ ଇଚ୍ଛା ହେବ ପୁଣି ପିଇବା ପାଇଁ। ସେମିତି ବି ଇଭିନିଂରେ ମୋତେ କିଛି ଖାଇବା ଏମିତି ଅଭ୍ୟାସ ନାହିଁ। ବେଳେବେଳେ ଏମିତି ଇଭିନିଂରେ ଖାଏ, କେତେବେଳେ ଚୁଡ଼ା ଛୁଙ୍କ କରିକି, କେତେବେଳେ ଚା ଟିକେ ବିସ୍କୁଟ୍ ଟିକେ, ଏମିତି। ସେମିତି ସ୍ପେସିଫିକ୍ ଟିଫିନ୍ ବନେଇକି କିଛି ଖାଇବା ମୋର ଇଭିନିଂ ଟାଇମ୍ରେ ଅଭ୍ୟାସ ନାହିଁ। କେତେବେଳେ ବଳିଗଲା, ପିଲାଙ୍କ ପାଇଁ ଯଦି କ'ଣ କରିଛି ତ ଖାଇଦିଏ, ନହେଲେ ନାହିଁ। ସିଝା ସିଝା ଲାଗୁଛି ମ୍ୟାଗି ଖାଲି। ପୁଅ ଖାଇବ ବୋଲି ଅଧିକ ସିଝେଇ ଦେଇଥିଲି, ସେଥିପାଇଁକା ଭଲ ଲାଗୁନି। ଯାଉଛି ବର୍ତ୍ତମାନ ରୋଷେଇ କ'ଣ କରିବି, ରୁଟି ବନେଇବି ଆଉ ଭାବୁଛି ବନ୍ଧାକୋବି ଯେଉଁ ଅଛି, ରୁଟି ବନେଇବି ଆଉ ବନ୍ଧାକୋବି ଅଛି, ତାକୁ ଟିକେ କଷା ଟାଇପ୍ର ବନେଇଦେବି। 8ଟା ଟାଇମ୍ ବାଜିଲାଣି। ସବୁଠୁ ବଡ଼ କାମ ମୋର ମନେ ନାହିଁ, ମାନେ ବାଥରୁମ୍ରେ ହଜବେଣ୍ଡଙ୍କ ତିନି ଚାରିଟା ସାର୍ଟ, ଏମିତି ଅଫିସିଆଲି ସାର୍ଟ ଗୁଡ଼ା ବତୁରେଇଥିଲି, ସେଇ ବାଲ୍ଟି ବତୁରେଇଛି, ସେଟା ଅଛି ମୋର ସଫା କରିବାକୁ ମାନେ ମନେ ନାହିଁ। ଆଉ ମାନେ ବର୍ଷା ହେଲା ବି ଖରାବେଳେ, ଆଉ ତାପରେ ସେ ଯେଉଁ ଡୋର୍ ଲଗେଇବା ପାଇଁ ଆସିଗଲେ, ଏମିତି ହେଇକି ଭୁଲି ଯାଇଛି। ୱାସିଂ ମେସିନ୍ଟା ବି ଆମର ଆସିନି, ଆରପଟ ଘରେ ରହିଯାଇଛି ୱାସିଂ ମେସିନ୍, ଫ୍ରିଜ୍, ଏମିତି ବହୁତ ସାରା ଜିନିଷ ଅଛି। ଭାବୁଛି ୱାସିଂ ମେସିନ୍ଟା ଏକ୍ସଚେଞ୍ଜ କରି। ଏତକ ବାସନ ମାନେ ଇଭିନିଂର ଥିଲା, ତାକୁ କ୍ଲିନ୍ କଲି। ଆଉ ଯାଉଛି ବର୍ତ୍ତମାନ ରୁଟି ବନେଇବି ଆଉ ବନ୍ଧାକୋବି ଭାବୁଛି ତାକୁ ଟିକେ କଷା ଭଳିଆ କରିଦେବି। ଆଉ ନିଦ ମୋତେ ବହୁତ ଜୋର ଲାଗିଲାଣି, କିନ୍ତୁ ହେଲେ କ'ଣ ଶୋଇ ହେବନି, ସେ ରାତି 12ଟା ହେଲେ ଶୋଇବାକୁ ପଡ଼ିବ। ଆଉ ଦେଖେଇବି କ'ଣ ରୁଟି ବନ୍ଧାକୋବି ଭାବୁଛି। ମୋ ଫୋନ୍ରେ ବି ଚାର୍ଜ ନାହିଁ, ବ୍ୟାଟେରୀ।
ଆସିଲାଣି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଛି। ସୋ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ସହିତ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦେବେ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏମିତି ମୋର ବ୍ଲଗ୍ ମାନେ ଭଲ ଭଲ ଭିଡ଼ିଓ, ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ବ୍ଲଗ୍ଟି ବହୁତ ହି ଛୋଟ ଥିଲା, କିନ୍ତୁ ଭଲ ଲାଗିବ ବୋଲି ଭାବୁଛି। Bye bye, good night.